ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଦାଦାପୁ ଭାଇ, ମାଉସୀ ଭାଇ, ପିଇସି ଭାଇ, ଜେଜର ନାତି ସିଲୁ welcome କରୁଛି ଶ୍ରୀ ଫୁଡ଼୍ ଭାଇବ୍ ଚ୍ୟାନେଲକୁ। ଆଜି ତ ମାହୋଲ ଦେଖି ଆପଣ ଜାଣିଯାଇଥିବେ ଆଜି କ'ଣ ହେବାକୁ ଯାଉଛି। ଆଜି ଆମେ କରିଛୁ ଗୁପଚୁପ୍ ଚ୍ୟାଲେଞ୍ଜ। ଯିଏ ଜିତିବ ତା ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଯିଏ ହାରିବ ତା ପାଇଁ ଗୋଟେ ଇଣ୍ଟରେଷ୍ଟିଂ ସରପ୍ରାଇଜ୍ ଅଛି। ଆଉ ସେ ସରପ୍ରାଇଜ୍ଟା ଯିଏ ହାରିବ ସେତେବେଳେ ଆପଣଙ୍କୁ ଦେଖେଇବି। ବେଶୀ ଲେଟ୍ କରେନି। ଆଜି ମୋ ସାଙ୍ଗରେ ସାଥ ଦେବା ପାଇଁ ମୋର ଗୋଟେ ଭାଇଟେ ଅଛି, ତା ନାଁ ବିଭୁ। ତା ସହିତ ଆମେ ଚ୍ୟାଲେଞ୍ଜ କରିବା। କିଏ ଜିତିବ, କିଏ ହାରିବ, ଆପଣ ସେଇଟା ଦେଖିକି ଡିସାଇଡ଼୍ କରିବେ। ତା ସହିତ ଆମେ ଟାଇମର୍ ବି ଲଗେଇଛୁ। ବେଶୀ ଆଉ ଲେଟ୍ କରିବାନି। ବେଶୀ ଲେଟ୍ କଲେ ଦେଖିକି ତ ମୋ ପାଟିରୁ ନାଳ ବାହାରିଲାଣି। ବେଶୀ ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା। ହଁ, ଆଉ ଯଦି ଏଇସବୁ ଜିନିଷ ଦେଖି ଆପଣଙ୍କୁ ଭଲ ଲାଗେ, ଆମେ ଯାହା କରୁଛୁ, ଯିଏ ଜିତିଲା, ଯିଏ ହାରିଲା, ତାପରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲଟାକୁ ନିହାତି କରିବେ। ଆଉ ଦୟାକରି ଆମ ଫେସବୁକ୍ ପେଜ୍କୁ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଟାଟା। ଆସନ୍ତୁ ଚ୍ୟାଲେଞ୍ଜ କରିବା, ଆସ।
ଚାଲନ୍ତୁ, ବର୍ତ୍ତମାନ ଆମେ ଗୁପଚୁପ୍ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। କ'ଣ କହୁଛ? ଷ୍ଟାର୍ଟ କରିବା। ଚାଲ ଲକ୍ ବାସ୍, ଦେଖିବା କିଏ ଜିତୁଛି। ବର୍ତ୍ତମାନ ଦେଖିନିଅନ୍ତୁ, ଏଇଟା ଟାଇମରଟା ଦେଖାଯାଉଛି। ଚାଲନ୍ତୁ, ବର୍ତ୍ତମାନ ଟାଇମରଟାକୁ ଅନ୍ କଲି, ଷ୍ଟାର୍ଟ ହେଇଗଲା। Let's go.
Let's go. ଇଏ କ'ଣ? ଆଳୁ କିଏ ଖାଇବ?
ଆଉ ନାହିଁ ବାପା।
ଇଏ ତ ଚିଟିଂ, ଇଏ ହବନି। ପିଲାଙ୍କୁ ଦେଖିବାକୁ ଭଲ ଲାଗିବନି।
ଭଲ, ତମେ ଖାଉନ।
ମୁଁ ତ ଚିଟିଂ କରିବିନି।
ଏ ଚିଟିଂ ନୁହଁ।
ଆଉ ଚିଟିଂ ନୁହେଁ କ'ଣ? ପିଲାମାନେ ମାନେ ଦେଖିବେ କ'ଣ?
ଦେଖିବେ କେମିତି ହେଉଛି।
କଣ ଏମିତି କ'ଣ ରାକ୍ଷସ ଭଳିଆ ଖାଇଦେଲେ କ'ଣ ହବ? ରୁଲ୍।
ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ।
ହୁଁ।
ଏখানে 50ଟା ପାନିପୁରୀ ନେଇଛୁ, ହେଲା, ଗୁପଚୁପ ନେଇଛୁ।
ସବୁବେଳେ ଖାଇବାକୁ ପଡ଼ିବ।
ହଁ, ସବୁ ଖାଇବେ। କଣ ଏଇଟା ଚିଟିଂ ହେଲା ନା? ଆଳୁ କିଏ ଖାଇବ ପୁଣି?
ହଁ, ଆଳୁ ଖାଉନ, ମୁଁ ତ ଖାଉଛି ଆଳୁ।
ଏ ଏମିତି କ'ଣ ଦେଖିବାକୁ ଭଲ ଲାଗିବ ପିଲାଙ୍କୁ?
ଚ୍ୟାଲେଞ୍ଜ ସବୁ।
ଏମିତି।
କେମିତି ଯାଉଛି? ଆପଣ ଜେଜେବ ନାତି ଜିତିବ। ଧୀରେ ଖାଉନ, ତଣ୍ଟି ଲାଗିବ। ହନୁ ଭଳିଆ କଣ ହେଇଛୁ? ତାର ମୁଁ ମଝି ମଝି ଚାଲେ।
ଏ ତ ଚିଟିଂ କହିବାକୁ ଗଲେ।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ।
ତାହେଲେ ଆମକୁ ମୁକ୍ତି ମିଳିବନି।
ଦାନ୍ତ ଛାଡ଼ିବନି।
ଗୁଟକା ଖାଇବା ତମ ପାଟି ଛୋଟ ହେଇଗଲା, ସେଇଟା ରହିବନି।
ଅବଶ୍ୟ ୟୁଟ୍ୟୁବ ଏମିତି କହନ୍ତି।
ଏବେ ସବୁ କହନ୍ତି।
ଭାଇ।
ଏଇଟା ତ ପିଲାମାନଙ୍କୁ ଦେଖିବାକୁ ମଜା ଲାଗିବନି, ସତ କଥା।
ଅଲଗା ପ୍ରକାର ଲାଗେ। ଆଉ ମକରା କେମିତି ଲାଗୁଛି?
ଓ, 5 ମିନିଟ୍ 6 ସେକେଣ୍ଡ ହେଇଗଲା।
8।
10।
11।
ସାର୍ଙ୍କୁ ଫୋନ୍ କରି ଡାକିଦିଅ। ନା ଗଜା ଭଳିଆ କ'ଣ?
ମତେ ଅଧିକା ଆଳୁ
ଖାଇବନି ବହୁତ।
ପାଣି ପାଣି ପାଣି। ପିଇଦ। ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଯେଉଁ ଭିଡ଼ିଓଟି ଆମେ କରିଥିଲୁ, ଲାଷ୍ଟ ମୁମେଣ୍ଟରେ ରେଜଲ୍ଟ ବାହାରି ଯାଇଥିଲା, ଲାଷ୍ଟ ମୁମେଣ୍ଟରେ କ୍ୟାମେରା ବ୍ୟାଟେରୀ ସରିଗଲା। ତଥାପି ଫିର୍ ବି ସାଙ୍ଗମାନେ ଭାବିକି କ୍ଷମା କରିଦେବେ ଆମକୁ। ଆଉ ରେଜଲ୍ଟଟା ହେଲା, ଆଜି ଯିଏ ହାରିଛି, ଭାରି ଦୁଃଖ ଲାଗୁଛି। ଗୋଟେ ପିଲା ଭାବୁଥିଲା ମୁଁ ହାରିବି ବୋଲି, କିନ୍ତୁ ହାରି ଯାଇଛି ବିଭୁ, ଜିତି ଯାଇଛି ମୁଁ। ଆଉ ତେଣୁକରି ତା ପନିସମେଣ୍ଟଟା ହେଲା ଏଇ ଲଙ୍କା ଦୁଇଟା ସେ ଚୋବେଇବ, କାଡ଼ୁ କାଡ଼ୁ କରି ଚୋବେଇବ ସେ ଲଙ୍କା, ମୁଁ ଦେଖେଇବି। ଆଉ କ'ଣ ବିଭୁ, ଆଜି ଜିତିଛି। ହଁ, ଆଉ ଗୋଟେ ବି କଥା କହିଥିଲି, ଯିଏ ଜିତିଛି ତା ପାଇଁ ବି ଗୋଟେ ସରପ୍ରାଇଜ୍ଟେ ଅଛି, ice cream, cream cream ice cream. ଆଉ ବିଭୁ, ଧର ତମ ଜିନିଷ, ଏଇଟା ମୋ ଜିନିଷ। ଆଉ କ'ଣ, ତମେ ଆରମ୍ଭ କର, ମୁଁ ତମକୁ ଦେଖେ ତମେ କେମିତି ଖାଉଛ, ଜଲ୍ଦି।
ଫ୍ରେଣ୍ଡସ୍, ବିଲିଭ୍ କରନ୍ତୁ, ମୁଁ ଲଙ୍କା ଜମାରୁ ଖାଏନି।
ସେଇଥିପାଇଁ ତ ଚ୍ୟାଲେଞ୍ଜଟା ଦେଇଥିଲି। ସେ ଭାବିଲା ମୁଁ ହାରିଯିବି ବୋଲି। ମୁଁ ତାକୁ ପଲିଟିକ୍ସ ମୁଁ କହିଲି, ମୁଁ ହାରିଯିବି, ତୁ ଜିତିବୁ, ଆଉ ଲଙ୍କା ଚ୍ୟାଲେଞ୍ଜଟା କରିବା। ଆଉ ହଉ।
ଭାଇ ଚ୍ୟାଲେଞ୍ଜ ଦେଇଛନ୍ତି ଆଉ ଗୋଟେ ଲଙ୍କାର। ମୁଁ ତ ଲଙ୍କା ଜମାରୁ ବି ଖାଏନି।
ଦେଖିଦେ ତ ଥରେ ଆଇସ୍କ୍ରିମ୍ଟା, ଦେଖିଦେ ତ ଥରେ, ବଟର ସ୍କଚ୍ଟା ବଢ଼ିଆ ଆଇସ୍କ୍ରିମ୍ଟା।
ଖାଅ ଖାଅ, ଦିନ ବି ତମର ଆସିବ, ତମେ ବି ଲଙ୍କା ଖାଇବ।
ବାସ୍, ବାସ୍। ହଁ, ତମେ ଖାଅ।
ମୁଁ ଆଉ ଥରେ ଚ୍ୟାଲେଞ୍ଜ କରିବି ତମ ସହିତ।
ହଉ, ତମେ ଖା, ଆଗ ସେଇଟା ଖାଇସାର।
ମୁଁ ଦିଟାକ ଏକା ସାଙ୍ଗରେ ଖାଇବି।
ଜେଜେବାପା ପୁଅ ଭାଇଟି।
ଏକା ସାଙ୍ଗରେ ହବ।
ଜେଜେପୁଅ ଭାଇ ସେଲୋ।
ହଉ।
ହଉ, ଆରମ୍ଭ କର। ବେଶୀ ଲେଟ୍ କଲେ ଭିଡ଼ିଓ ପୁଣି ବଢ଼ିଗଲେ ପୁଣି କ୍ଲେମ୍ କରିଦେବେ। ଜଲ୍ଦି ଖାଅ। 1, 2, 3, ଷ୍ଟାର୍ଟ। ଓ, କେମିତି ଲାଗୁଛି ଯେ! ଆରେ ଶଳା, ଆରେ ଇଏ କ'ଣ? ଶଳା, ତାହେଲେ ବକରା ମୁଁ ହେଇଗଲି। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଆଇସ୍କ୍ରିମ୍ ଖାଇଦେଲା ଶଳା। ଶଳା, ତୋ ସାଙ୍ଗେ ଚ୍ୟାଲେଞ୍ଜ କରିବି।